ଭାରତୀୟ ଜନତା ପାର୍ଟିର ସାଂସଦମାନେ ଏକାଠି ହେଇଥିଲେ ଆଉ ଆମମାନେ ସମସ୍ତେ ଆମର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଆଦରଣୀୟ ଶ୍ରୀ ମନସୁଖ ମାଣ୍ଡବୀୟଜୀକୁ ଭେଟିକି ତାଙ୍କୁ ଗୋଟିଏ ଆବେଦନ ଦେଲୁ। ଆଉ ଏଇ ଆବେଦନ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଦିଆଗଲା। ତାଙ୍କ ସାଙ୍ଗରେ ଆମେ ଆଲୋଚନା ବି କଲୁ। ବିଷୟ ଥିଲା, ଓଡ଼ିଶା ରାଜ୍ୟରେ 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି ଓଡ଼ିଶା ସରକାରଙ୍କର ଦ୍ୱାରା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକ୍ରମକୁ ଲାଗୁ କରାଯାଉ। ଆମମାନେ ସମସ୍ତେ ଜାଣିଛୁ ଯେ 23 ସିତମ୍ବର 2018 ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ହେଲ୍ଥ ଫର୍ ଅଲ୍ କନସେପ୍ଟକୁ ନେଇକି, ଲକ୍ଷ୍ୟକୁ ନେଇକି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଆଉ ବିଭିନ୍ନ ରାଜ୍ୟ ୟାକୁ ଆପଣେଇଛନ୍ତି, କେନ୍ଦ୍ର ଶାସିତ ପ୍ରଦେଶରେ ଚାଲିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୁଃଖର କଥା ଯେ ବାରମ୍ବାର କହିବା ପରେ ବି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ରାଜ୍ୟ ସରକାର ୟାକୁ ଲାଗୁ କରିନାହାନ୍ତି। ମୁଁ ଆପଣ ସମସ୍ତଙ୍କୁ ଗୋଟେ କଥା ଜଣାଇବାକୁ ଚାହିଁବି ଯେ ଷ୍ଟେଟ୍ ହେଲ୍ଥ ଇଣ୍ଡେକ୍ସ ନୀତି ଆୟୋଗ ବାହାର କରିଥିଲେ 2019-20ର। ଯଦି ଆପଣ ଡେଟା ଦେଖିବେ, 19ଟା ବଡ଼ ବଡ଼ ରାଜ୍ୟ ଭିତରେ ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ଦୃଷ୍ଟିରୁ, ସ୍ୱାସ୍ଥ୍ୟ ଗୁଣବତ୍ତା, ସ୍ୱାସ୍ଥ୍ୟ ଅବସଂରଚନା ଦୃଷ୍ଟିରୁ 14 ନମ୍ବରରେ ଅଛି। 19ଟା ରାଜ୍ୟ ଭିତରୁ 14 ନମ୍ବରରେ ଓଡ଼ିଶା ରାଜ୍ୟ ଅଛି। ତା ଛଡ଼ା ଆମମାନେ ସମସ୍ତେ ଜାଣିବା କଥା ଯେ ଯେତେ ବି PHC ସବୁ ରହିଛି, ପ୍ରାଇମେରୀ ହେଲ୍ଥ ସେଣ୍ଟର୍ସ ରହିଛି, 31% ସାଙ୍କସନ୍ ପୋଷ୍ଟ, ଡକ୍ଟର ମାନଙ୍କର ସାଙ୍କସନ୍ ପୋଷ୍ଟ ରିକ୍ତ ଅଛି। ଯଦି ଆୟୁଷ୍ମାନ ଭାରତ ଓଡ଼ିଶା ରାଜ୍ୟ ତରଫରୁ ଲାଗୁ କରାଗଲା, ଏଇଟା ଲୋକ କଲ୍ୟାଣକାରୀ କାର୍ଯ୍ୟ ହେବ ଆଉ 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖିକି ଏଇଟା ନିଶ୍ଚିତ ଭାବରେ କରାଯିବା କଥା। ଆମମାନେ ସମସ୍ତେ ଜାଣିଛୁ ଯେ ଏଇ ଆୟୁଷ୍ମାନ ଭାରତ ଅନ୍ତର୍ଗତ ପ୍ରତିବର୍ଷ 5 ଲକ୍ଷ ଟଙ୍କାର ଫାଇନାନ୍ସିଆଲ କଭର, ଆର୍ଥିକ ସହାୟତା, ଆର୍ଥିକ ସାହାଯ୍ୟ ଲୋକମାନଙ୍କୁ ଦିଆହେଉଛି। ଆଉ ଏଇଟା ବହୁତ ସୁନ୍ଦର କଥା ଯେ 20 କୋଟି 87 ଲକ୍ଷ ପରିବାର କିମ୍ବା 75 କୋଟି ଲୋକ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଆଉ କହିଲା ବେଳକୁ ବହୁତ ଆନନ୍ଦ ଲାଗେ ଯେ ପାଖାପାଖି ଏଇ ପର୍ଯ୍ୟନ୍ତ, 2018 ଠାରୁ ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏଇ ଯୋଜନାରେ 48,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଆଉ ବହୁତ ଲୋକଙ୍କୁ, 4.5 କୋଟି ଲୋକଙ୍କୁ ଲାଭାନ୍ୱିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ ଯେ ଓଡ଼ିଶା ସରକାରଙ୍କୁ ଯେତେବେଳେ ଅନୁରୋଧ କରାଯାଇଛି, ଓଡ଼ିଶା ସରକାର ଗୋଟିଏ କଥା ବାରମ୍ବାର କୁହନ୍ତି ଯେ ଆମର ନିଜର ଗୋଟେ ଯୋଜନା ଚାଲିଛି, ବିଜୁ ସ୍ୱାସ୍ଥ୍ୟ ଯୋଜନା ଚାଲିଛି। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ଓଡ଼ିଶା ରାଜ୍ୟ ସରକାରକୁ ସ୍ପଷ୍ଟତା ସହିତ କହିବାକୁ ଚାହେଁ ଯେ ଏମିତି ଆମ ଦେଶରେ 20ଟା ରାଜ୍ୟ ଯେଉଁମାନେ ନିଜର ଯୋଜନା ବି ଚଲେଇଛନ୍ତି, କିଛି ଅସୁବିଧା ନାହିଁ, ସପ୍ଲିମେଣ୍ଟେସନ ହେଇପାରିବ, ଆପଣ ବି ନିଜର ଯୋଜନା ଚଲାନ୍ତୁ। କିନ୍ତୁ ଯେତେବେଳେ ଲୋକଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖିକି ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ଗୋଟେ ଭଲ କଲ୍ୟାଣକାରୀ କାର୍ଯ୍ୟ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ୟାକୁ ବି ଆପଣେଇବା କଥା। ଆମ ଲୋକ ଲାଭାନ୍ୱିତ ହୁଅନ୍ତୁ, ଅଧିକ ମାତ୍ରାରେ ଲାଭାନ୍ୱିତ ହୁଅନ୍ତୁ, ଏଇଟା ମୁଁ ଭାବୁଛି ଆମ ସମସ୍ତଙ୍କୁ ମନରେ ରଖିବା କଥା। ବିକାଶର କୌଣସି ଦଳ ହେବା କଥା ନୁହେଁ। ଛୋଟ ଛୋଟ କଥାରୁ ଉରେଇକି ଉପରକୁ ଯାଇକି ଆମକୁ କାମ କରିବାର ଅଛି, ଦଳ ମତ ନିର୍ବିଶେଷରେ। ଏବେ ବି ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶା ରାଜ୍ୟ ସରକାରକୁ ଅନୁରୋଧ କରିବାକୁ ଚାହୁଁଛି ମୋର ସହକର୍ମୀମାନଙ୍କ ତରଫରୁ ଯେ ଆଗାମୀ ଦିନରେ ବହୁତ ଶୀଘ୍ର ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶା ରାଜ୍ୟରେ ଲାଗୁ କରନ୍ତୁ। ଏଇଥିରେ ଆମେ ଆଜି ଆଦରଣୀୟ ଶ୍ରୀ ମନସୁଖ ମାଣ୍ଡବୀୟଜୀକୁ ଯେତେବେଳେ କହିଲୁ ଏ ବିଷୟରେ ଯେ ସେ ହସ୍ତକ୍ଷେପ କରନ୍ତୁ, ସେ କହିଲେ ଯେ ଓଡ଼ିଶା ରାଜ୍ୟକୁ ନିଶ୍ଚିତ ଭାବରେ ଆମେ ଲେଖିବୁ, ପ୍ରଥମ କଥା। ଦ୍ୱିତୀୟ କଥା, ତାଙ୍କୁ ଆମେ କହିବୁ ଯେ ସବୁ ପ୍ରକାରର ସହଯୋଗ କେନ୍ଦ୍ର ସରକାର ତାଙ୍କ ସାଙ୍ଗରେ କରିବେ, କିନ୍ତୁ ଆୟୁଷ୍ମାନ ଭାରତ ଲାଗୁ କରାଯାଉ। ବାରମ୍ବାର ଆମେ କହିଛୁ, ଲେଖିକି ବି ଦିଆହେଇଛି କେନ୍ଦ୍ର ସରକାର ବି ଲେଖିକି ଦେଇଛନ୍ତି, ଆମେମାନେ ଜନପ୍ରତିନିଧି ଆମମାନେ ବି ଲେଖିକି ଦେଇଛୁ, କିନ୍ତୁ ଓଡ଼ିଶା ରାଜ୍ୟ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। କହୁଥିଲେ ବାରମ୍ବାର ଯେ ଆମ ସ୍କିମ୍ ଚାଲିଛି, ଆମ ଯୋଜନା ଚାଲିଛି। ଏଇଟା ଆଶ୍ଚର୍ଯ୍ୟର କଥା। ଯଦି ଆମର 4.5 କୋଟି ଓଡ଼ିଶାବାସୀ, ଆଉ ଗୋଟେ କଥା ମୁଁ କହିବି ଯେ ଓଡ଼ିଶା ରାଜ୍ୟ ବାହାରେ ବି ଆମର କୋଟି ଓଡ଼ିଆ ରହୁଛନ୍ତି, 1 crore Odias are residing outside, ଯେଉଁମାନେ ମାଇଗ୍ରେଟ୍ କରିଛନ୍ତି, ସେମାନେ ବି ଏ କାର୍ଯ୍ୟକ୍ରମରେ ଲାଭାନ୍ୱିତ ହେବେ। ତ ମୁଁ ଭାବୁଛି ଯେ ସେଇ ବିଜୁ ସ୍ୱାସ୍ଥ୍ୟ ଯୋଜନା ଚାଲୁ, ଆୟୁଷ୍ମାନ ଭାରତ ବି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।